Good morning students. ଆଉ ଥରେ ତମର ୟୁଟ୍ୟୁବର ନୂଆ ଏପିସୋଡ଼କେ ହାର୍ଦ୍ଦିକ ଅଭିନନ୍ଦନ। ଭଲ କରି ବୁଝୁଥିବ ବୋଲିକିରି ଆଶା ବିଶ୍ୱାସ। ଆଜି ବୃତ୍ତକେ ନେଇକରି ଫେର ନୂଆ ଜିନିଷ। ତମର ଦଶମ କ୍ଲାସର ଆମେ ବୃତ୍ତ ଉପରେ ଆଲୋଚନା କରୁଥିଲା। ଆଜି ଗୋଟେ ଥିଓରମଟେ କର୍ମା। ଆର୍ ସେ ଥିଓରମ କାଣା ଏ, ଇହାଦେ ଆମେ ଆରମ୍ଭ କର୍ମା। ପହଲା ବୋର୍ଡ ଦେଖିକରି ଶିଖ, ତାପରେ ଆମେ ଆରମ୍ଭ କର୍ମା। ଓକେ। ଆଚ୍ଛା ପିଲେ, ବୋର୍ଡକେ ଦେଖ। ଇହାଦେ ବୋର୍ଡରେ ତମେ କାଣା ଦେଖବାକେ ପାଉଛ? ଗୋଟେ ବୃତ୍ତ ଦେଖି ପାରୁଛ, ହଁ କି ନାଇଁ? ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହଉଛେ ଓ, ତେଣୁ ଏଟାକେ ଆମେ ଓ କେନ୍ଦ୍ରିକ ବୃତ୍ତ ବୋଲିକିରି କହେମା। ଆଉ ଇନୁ ତମେ ଦେଖୁଛ ଏ ବି ଗୋଟେ ଜିଆ। ଜିଆର ଆମେ ଆଗର ଏପିସୋଡ ମାନକେ କାହାକେ କୁହାଯାଏସି ଜିଆ ପଢିଥିଲା। ତ ଯେନ୍ ପିଲାମାନେ ତମେ ଆଗର ଏପିସୋଡ ନାଇଁ ଦେଖି, ହେଲ୍ପିଂ ସେଣ୍ଟର ସର୍ଚ୍ଚ କରିଦେବ ୟୁଟ୍ୟୁବରେ, ଆଉ ଏଇଟା ମାନେ ଦେଖବ, ଆଗରୁ ବତା ଯାଇଛେ। ବେଲେ ଇ ଯେନ୍ ତମେ ଏ ବି ଦେଖିଲ, ଏଇଟା ହଉଛେ ଗୋଟେ ଜିଆ। আর ଏଇ ଜିଆଟା ବ୍ୟାସ ନୁହେଁ। ବ୍ୟାସ କେ ଗୋଟେ ଜିଆ କୁହାଯାଏସି ଜାଣିଛ? ବୋଲେ ବ୍ୟାସ ଭିନ୍ନ ଏକ ଜିଆ ଏ ବି ଆଏ। ଆଉ କାଣା ଦେଖୁଛ? ଏ ବି ଜିଆର ବହିସ୍ଥ ବିନ୍ଦୁ ଓ ଆଏ, আর ଓ ବିନ୍ଦୁରୁ ଏ ବି ଉପରେ ଗୋଟେ ଲମ୍ବ ଅଙ୍କନ କରାଯାଇଛି। ଇ ଯେନ୍ ଲମ୍ବ ତମେ ଦେଖୁଛ, ଏ ଲମ୍ବ କେନ୍ତା କରି ବହିସ୍ଥ ବିନ୍ଦୁରୁ ଗୋଟେ ରେଖା ପ୍ରତି ଅଙ୍କନ କରାଯାଏସି, ସେ କଥା ତମେ ଆଗରୁ ପଢି ସାରିଛ। ତ ଏଇ ଜାଗାରେ ତମେ ଦେଖିଲ ବହିସ୍ଥ ବିନ୍ଦୁରୁ ଗୋଟେ ରେଖାଖଣ୍ଡ ଜିଆ ପ୍ରତି ଲମ୍ବ ଅଙ୍କନ ହେଇଛେ। ତ ଲମ୍ବ ଅଙ୍କନ ହେଲା ପରେ ଦେଖ, ଏ ବି ଜିଆକୁ ଏଇ ଲମ୍ବଟା ଆସିକିରି ପି ବିନ୍ଦୁରେ ଛେଦ କରିଛେ। କରିଛେ କି ନି? ପି ବିନ୍ଦୁରେ ଛେଦ କରି କରି ଏ ବି ଜିଆକେ ଦୁଇ ଖଣ୍ଡ କରିଛେ। ଗୋଟେ ଖଣ୍ଡର ନାଁ ହଉଛି ଏ ପି ଆଉ ଅନ୍ୟ ଖଣ୍ଡର ନାଁ ହେଲା ବି ପି। ତ ଏ ପି ଆର୍ ବି ପି ଯେନ୍ ଦୁଇ ଖଣ୍ଡ କଲା, ସେମାନଙ୍କର ଭିତରେ ସମ୍ପର୍କ କାଣା ଆଏ, ସେ ସମ୍ପର୍କ କଥା ଆମେ ଏବେ ଜାଣବାର ଲାଗି ଯାଉଛୁ। ତ ଦେଖ, ଏ ପି ଯେନ୍ ତମେ ଦେଖୁଛ, ଇ ଏ ପି କେ ମୁଇଁ କାଣା କରମି? ଏ ପି କେ ମୁଇଁ ଖୋଲି ଆନମି। ଦେଖ ତ, ମୁଇଁ ଏ ପି କେ ଖୋଲି ଆଣୁଛେ। ଦେଖ, ଏ ପି କେ ଖୋଲି ଆନଲି। ଏଟା ସେ ଏ ରୁ ପି ଇଟା ଦେଖିପାରିଲ କି ନି? ଏ ପି ବି ପି କେନ୍ତା ମୁଇଁ ଖୋଲିଦେମି ଦେଖ। ବି ପି କେ ମୁଇଁ ଖୋଲିଦେମି, ଆଉ ଦୁଇ ଅଙ୍କର ଭିତରେ ସମ୍ପର୍କ କାଣା ଅଛେ, ସେ ସମ୍ପର୍କ ଆମେ ଦେଖବାର ଲାଗି ଯାଉଛୁ। ତ ଦେଖ, ବି ପି କେ ବି ମୁଇଁ ଖୋଲି ଆନଲି। ଏ ପି ଆର୍ ବି ପି ଦେଖ ତ, ଦୁଇ ରେଖା ସମାନ ହେଲା କି ନାଇଁ ଟିକେ ଲକ୍ଷ୍ୟ କର। ଏଇଟା ଏ ରୁ ପି, ଏଇଟା ଏ ପି ଆଏ, ଆଉ ଏଇଟା ହଉଛେ ବି ପି। ଏ ଦୁଇ ରେଖାକେ ମୁଇଁ ମପେଇ ଦଉଛେ। ଦେଖ, ଦୁଇ ରେଖା ସମାନ ହେଲା କି ନାଇଁ ଟିକେ ଦେଖିଦିଅ ଭଲ କରି। ସମାନ ହେଲା କି ନାଇଁ? ଦେଖ, ଏପି ଆର୍ ବିପି ଦୁଇ ରେଖା ସମାନ। ତ ଏଥିରେ ଆମେ କାଣା ଜାଣିଲା? ଇ ଯେନ୍ ଏପି ଇ ଜାଗାରେ ଥିଲା, ଇ ବିପିଟା ଇ ଜାଗାରେ ଥିଲା, ଏପି ଆର୍ ବିପି ଦୁଇଟା ଏକ ସମାନ ହେସନ୍। ଆର୍ ଯଦି ଇ ରେଖାଟା ଇଟାକେ ସମାନ ଦୁଇ ଖଣ୍ଡ କଲା ବେଲେ ଆମେ କାଁ ବୋଲିକିରି କହେମା? ଓ ପି ଏ ବି କୁ ସମଦ୍ୱିଖଣ୍ଡ କରେ ବୋଲିକିରି କହେମା କି ନି? ଓ ପି ଏ ବି କୁ ସମଦ୍ୱିଖଣ୍ଡ କରେ। ତ ଆଜି ଆମେ ଯେନ୍ କଥାଟା ଜାନଲା, ତାକେ ନେଇକିରି ଆଜି ଗୋଟେ ଥିଓରମଟେ କର୍ମା ତମର ଦଶମ କ୍ଲାସର। ସେ ଥିଓରମର ସାମାନ୍ୟ କଥନ କାଣା ଜାଣିଛ? ଏକ ବୃତ୍ତରେ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଓ ବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆଉ ଥରେ କହି ଦଉଛେ, ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ର ବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାକେ ଆମେ ଇହାଦେ ଲେଖି ଲେଖିକିରି ବୁଝିମା। ଓକେ, ଦେଖ କାଣା ବୁଝାମି ଯେ। ପିଲେ, ତାହେଲେ ଆମେ ଆମର ଉପପାଦ୍ୟ କର୍ମା। ତ ଉପପାଦ୍ୟର ସାମାନ୍ୟ କଥନ କାଣା ବୋଲିକି ଜାଣିଲ? କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କ୍ୱେଶ୍ଚନ ଲେଖିଦେବ, ତାପରେ ଚିତ୍ର କାଟମା। ଏଇ ଚିତ୍ର କାଟବାକେ ନାଇଁ ପଡ଼େ, ତମକୁ ବୁଝାବାର ଲାଗି ମୁଇଁ ଏଇ ଚିତ୍ର କାଟିଥିଲି। ତ କେନ୍ତା ଚିତ୍ର କାଟମା? ଗୋଟେ ବୃତ୍ତଟେ ଅଙ୍କନ କର୍ମା। ବୃତ୍ତଟେ କାଟି ସାରିଲା ପରେ କେନ୍ଦ୍ରବିନ୍ଦୁ ଦେମା, ବ୍ୟାସ ଭିନ୍ନ ଗୋଟେ ଜ୍ୟା ଦେମା, ତାର ନାଁ ଆମେ ଦେଇଦଉଁ ଏ ବି ବୋଲିକରି। କେନ୍ଦ୍ରବିନ୍ଦୁର ନାଁ ଓ ଦଉଁ। ଓ ବିନ୍ଦୁରୁ ଆମେ ଗୋଟେ ଲମ୍ବଟେ ଅଙ୍କନ କରିଦେମା, ଲମ୍ବ ଚିହ୍ନ ବି ଦେଇଦେମା, ଏତାର ନାଁ ପି ଦେମା। ବୋଲେ ଆମର ଉପପାଦ୍ୟର ପ୍ରୋସେସ କାଣା କହିସି? ପହଲା ସାମାନ୍ୟ କଥନ, ତାପରେ ଚିତ୍ର, ତାପରେ କାଣା ଆଏସି? ଦତ୍ତ ଆଏସି। ବୋଲେ ଏନକେ ଆମେ ଦତ୍ତ ଲେଖମା। ଦତ୍ତରେ କାଣା ଲେଖବ? ଓ କେନ୍ଦ୍ରିକ ବୃତ୍ତରେ, ଓ କେନ୍ଦ୍ରିକ ବୃତ୍ତରେ ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଏ ବି ହେଉଛି ଏକ ବ୍ୟାସ ଭିନ୍ନ ଜ୍ୟା ଆଉ ଓ ବିନ୍ଦୁରୁ, କେନ୍ଦ୍ରବିନ୍ଦୁ ଓ ରୁ ଏ ବି ପ୍ରତି ଲମ୍ବ ଅଙ୍କନ କରାଯାଇଛି। ତ ହେତ୍କି ହେଲା ତମର କାଣା? ଏଇଟା ହଉଛି ତମର ଦତ୍ତ। ତାପରେ ଆମେ କାଣା କର୍ମା? ଗୋଟେ ପ୍ରାମାଣ୍ୟ କର୍ମା। ପ୍ରାମାଣ୍ୟର ଅର୍ଥ ଜାଣିଛ? ଯାହା ପ୍ରମାଣ କରିବାକୁ ହେବ। ବୋଲେ ପ୍ରାମାଣ୍ୟ ବିଭାଗରେ କାଣା ଲେଖମା ଆମେ? ପ୍ରାମାଣ୍ୟରେ ଲେଖମା AP equal to PB। AP R PB ସମାନ ହେବେ, ଇଟାକେ ଆମେ ପ୍ରାମାଣ୍ୟ ବିଭାଗରେ ଲେଖବାର ଲାଗି ଯାଉଛୁ। ପ୍ରାମାଣ୍ୟରେ ଲେଖମା AP equal to PB। ସେଥିଲାଗି ଆମକୁ ଗୋଟେ ଅଙ୍କନର ସାହାଯ୍ୟ ନେବାକେ ପଡ଼ସି। ତ ଅଙ୍କନ କାଣା ହେବା କହି ଦଉଛେ। ଇ ଯେନ୍ ଓ ବିନ୍ଦୁ ଆର୍ ଏ ବିନ୍ଦୁ ଦେଖୁଛ କି ନି, ତାକେ ଆମେ ଯୋଗ କରିଦେମା, ଓ ଆର୍ ବି କେ ବି ଯୋଗ କରିଦେମା। ତ ଇଟାକେ ଆମେ ଅଙ୍କନ ବିଭାଗରେ ଲେଖମା। କାଣା ଲେଖମା ଅଙ୍କନରେ? ଓ ଏ ଏବଂ ଓ ବି ଅଙ୍କନ କରାଯାଉ। ଓ ଏ ଏବଂ ଓ ବି ଅଙ୍କନ କରାଯାଉ। ଏଇ ଜାଗାରେ ଗୋଟେ କଥା ତାଙ୍କୁ ଶିକ୍ଷା ଦେବା ଲାଗି ଚାହୁଁଛେ। ଓ ଏ ଉପରେ ରେଖାଖଣ୍ଡ ଦେଲ କି ନି, ବୋଲେ ଅଙ୍କନ କରାଯାଉ ଲେଖବ। ପିଲାମାନେ ଭୁଲ ଲେଖସନ୍, ଓ ଏ ଯୋଗ କରାଯାଉ ଲେଖସନ୍। ଓ ଏ ଯୋଗ ନାଇଁ କରନ୍, ଦୁଇଟା ବିନ୍ଦୁ ଅଲଗା ଅଲଗା ଥିଲେ କେନ ଯୋଗ କରବେ? ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଅଲଗା ଅଲଗା ବିନ୍ଦୁ। ବୋଲେ ତମେ ଯଦି ଲେଖବ, ଏଟାକେ ମୁଇଁ ପି ନା ଦେଇଦେମି, ପି ଓ ଏ ବିନ୍ଦୁକୁ ଯୋଗ କରାଯାଉ। ବିନ୍ଦୁ ରୂପରେ ଯଦି ଲେଖିଥିବ ବୋଲେ ଯୋଗ କରାଯାଉ ଲେଖବ, ଆଉ ରେଖାଖଣ୍ଡ ରୂପରେ ଲେଖିଥିଲେ ଅଙ୍କନ କରାଯାଉ ବୋଲିକିରି ଲେଖବ। ହେଲା? ବୋଲେ ଆମେ ଏଇଟା ଅଙ୍କନ କରି ଲେଖିବି ଦେମା, ଅଙ୍କନ କରିଦେମା। ତାପରେ ଇହାଦେ ଆମେ ପ୍ରମାଣ ପାଖକେ ଆସମା। ପ୍ରମାଣରେ କାଣା କର୍ମା ଜାଣିଛ? ଏକଦମ ସହଜିଆ ପ୍ରମାଣଟିଏ, ମନ ଦେଇକିରି ବୁଝ। ପ୍ରମାଣରେ ଆମେ କରବାର ଲାଗି ଯାଉଛୁ ଯେ ଦୁଇଟା ତ୍ରିଭୁଜ ତମେ ଦେଖୁଛ, ଏ ଦୁଇଟା ତ୍ରିଭୁଜକେ ସର୍ବସମ କର୍ମା। ଇ ଆର ତ୍ରିଭୁଜର ନାଁଟା କେନା ହେ? ଓ ଏ ପି, ହଁ କି ନାଇଁ? ଆର୍ ସିଆଡ଼ର ତ୍ରିଭୁଜର ନାଁ କାଣା ହେ? ଏଇ ତ୍ରିଭୁଜର ନାଁ ହଉଛେ ଓ ବି ପି। ତ ଯେନ୍ ଦୁଇଟା ତ୍ରିଭୁଜକେ ଆମେ ସର୍ବସମ କର୍ମା, ସେମାନଙ୍କର ନାଁ ପହଲା ଲେଖିଦେବାକେ ପଡ଼ସି। ଲେଖିଦେମା ଟ୍ରିଏଙ୍ଗଲ ଓ ଏ ପି ଓ ଟ୍ରିଏଙ୍ଗଲ ଓ ବି ପି ଦ୍ୱୟରେ ବୋଲିକରି ଲେଖବ। ତ୍ରିଭୁଜ ଦ୍ୱୟରେ, ଦ୍ୱୟରେ ସିଧା ଲେଖବାର କଥା। ଏ ଦୁହି ତ୍ରିଭୁଜରେ କାଁ କାଣା ସମାନ ଅଛନ୍ ଯେ ମାନେ ସର୍ବସମ ହେବେ, ତାକୁ ଆମେ ଦେଖାମା। କେତେଟା ପଏଣ୍ଟ ସମାନ କରସନ୍? ତିନ୍ ତିନିଟା ପଏଣ୍ଟ। ବୋଲେ ଇତାର ଗୋଟେ ପଏଣ୍ଟ, ଦୁଇ ଜଣଙ୍କ ତିନି ତିନିଟା ପଏଣ୍ଟ ଆମେ କାଁ କାଣା ସମାନ ଅଛି ସେଟା ଦେଖାବାର ଲାଗି ଯାଉଛୁ। ତ ପହଲା ମୁଇଁ କହିପାରମି ପିଲେ, ଦେଖ ତ, ତମର ଇଟା ଲମ୍ବ କହିଦେଲା କି ନାଇଁ? ଓ ପି ଏ ବି ପ୍ରତି ଲମ୍ବ କହିଦେଲା। ବୋଲେ ଇନ ଆମେ ଇଟା 90 ଡିଗ୍ରୀ କେ ଇଟା 90 ଡିଗ୍ରୀ ଦେଖଉଛୁ। ଏଇ ତ୍ରିଭୁଜରେ ସମକୋଣଟେ ଅଛେ, ସେଇ ତ୍ରିଭୁଜରେ ସମକୋଣଟେ ଅଛେ, ଗୋଟେ ପଏଣ୍ଟ ସମାନ ପାଇଲା କି ନାଇଁ? ତ ତାକେ ଲେଖିଦେମା measures of angle OPA ଲେଖମା। Measures of angle OPA Equal to measures of angle OPB। OPB କାହା କାହାକେ ସମାନ କଲା? ଇଟାକେ ଆଉ ଇଟାକେ ଆମେ ସମାନ କଲା। ଆଉ ଗୋଟେ ବି ଆମେ ଦେଖମା, କାଣା ସମାନ କର୍ମା? ତମେ ଜାଣିଛ, ଗତ କ୍ଲାସରେ, ଗତ ଆମେ ଏପିସୋଡରେ କରିଥିଲା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ମାନେ ସମାନ ଥିସନ୍ ବୋଲିକରି। ଗୋଟେ ବୃତ୍ତରେ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ। ଦେଖ, ଏଇ ଯେନ୍ ବୃତ୍ତରେ OA ଗୋଟେ ବ୍ୟାସାର୍ଦ୍ଧ ଆଉ OB ଗୋଟେ ବ୍ୟାସାର୍ଦ୍ଧ ଏ କି ନାଇଁ? ତ ଏଇ ଦୁଇଟାକର ଦୈର୍ଘ୍ୟ ସମାନ ହେବା କି ନାଇଁ ହୁଏ ପିଲେ? ହେବା ନା? ବୋଲେ ଇନ ଆମେ ଲେଖମା OA ର ଦୈର୍ଘ୍ୟ ଇକ୍ୱାଲ ଟୁ OB ର ଦୈର୍ଘ୍ୟ ବା କାଁ କରି ମାନେ ସମାନ ହେଲେ ଇନକେ ଆମେ ଲେଖିଦେମା ବ୍ୟାସାର୍ଦ୍ଧ। ଖାଲି ଏତ୍କି ଲେଖାକେ ପଡ଼ସି। ବ୍ୟାସାର୍ଦ୍ଧ ଲେଖିଦେଲେ ସାର୍ ମାନେ ଜାଣିବେ ଏଇଟା ବ୍ୟାସାର୍ଦ୍ଧ ଯୋଗୁରୁ ସମାନ ହେଇଛେ ବୋଲିକରି। আর ଗୋଟେ ପଏଣ୍ଟ ଆମେ ସମାନ ଦେଖମା, ଯେନ୍ଟା କି ଦୁଇ ଥରେ ଥିବାର କଥା ସମାନ ହିସାବରେ। ହଁ, ତମେ ଦେଖିପାରୁଛ କାଣା? ଇଏ OP ବାହୁକେ ଦେଖ। OP ବାହୁ ଇ ତ୍ରିଭୁଜର ଆଏ আর এই ତ୍ରିଭୁଜର ବି ହେ କି ନାଇଁ? ବୋଲେ ଆମେ ଇନୁ ଲେଖିଦମା OP। OP ଟା କାଣା ଲେଖମା? ହଁ, ଠିକ କହୁଛ, ସାଧାରଣ ବାହୁ ଲେଖାଯାଏସି। ତାକେ ଲେଖମା OP ସାଧାରଣ ବାହୁ ଆଏ ବୋଲିକରି। ତ ଦୁଇଟା ତ୍ରିଭୁଜକେ ସର୍ବସମ କରବାର ଲାଗି ହେଲେ ତିନି ତିନିଟା ଜିନିଷ ସମାନ କରବାକେ ପଡ଼ସି। ଆର୍ କରି ଦେଲା OAB ତ୍ରିଭୁଜର ଇଟା ମାନେ ଲେଫ୍ଟ ସାଇଡ୍ ମାନେ OAP ତ୍ରିଭୁଜର ରାଇଟ୍ ସାଇଡ୍ ମାନେ। ଆର୍ ଗୋଟେ କଥା ମନେ ରଖ, ଯେନ୍ ତ୍ରିଭୁଜର ନାଁ ତମେ ଫାର୍ଷ୍ଟ ଲେଖିଥିବ କି ନାଇଁ, ଏ ଫାର୍ଷ୍ଟ ରଖେ ସେଇ ତ୍ରିଭୁଜର ପଏଣ୍ଟ ମାନେ ଲେଖୁଥିବ, ଉଲ୍ଟିଆ ପୁଲ୍ଟିଆ ନାଇଁ ଲେଖବ। ହେତାଟା ଆଗ ଏତାଟା ପଛେ ଲେଖିଦେଲେ ମାର୍କା କରସି। ତ ତ୍ରିଭୁଜ ଦୁଇଟା ସର୍ବସମ ହେଲେ ତ ଇନକେ ଆମେ ଲେଖମା ଅତଏବ ଏଇ ତ୍ରିଭୁଜ ମାନଙ୍କର ନାଁ ଲେଖମା। ତ୍ରିଭୁଜ OAP ସର୍ବସମ ହେଲା କାହାର ସାଙ୍ଗେ? ଟ୍ରିଙ୍ଗଲ OBP ସାଙ୍ଗେ ସମାନ ହେଲା। ତ କାଁ କରି ସମାନ ହେଲା, ସେ ସ୍ୱୀକାର୍ଯ୍ୟ ବିଲ ଆମେ ବନ୍ଧନୀ ଭିତରେ ଲେଖିଦେବାକେ ପଡ଼ସି। କେନ୍ ସ୍ୱୀକାର୍ଯ୍ୟ ପଡ଼ିଛେ ପିଲେ? ଦେଖ, ସମକୋଣ, କର୍ଣ୍ଣ ଆଉ ଗୋଟେ ବାହୁ। ସମକୋଣ, କର୍ଣ୍ଣ, ବାହୁ, ସ କ ବା ପଡ଼ିଛେ। ପଡ଼ିଛେ କି ନାଇଁ? ସମକୋଣ, କର୍ଣ୍ଣ, ବାହୁ। ତ ଇନ ଆମେ ଲେଖିଦେମା ବ୍ରାକେଟ ଭିତରେ ସ କ ବା ବୋଲିକରି। ସ କ ବା ଖାଲି ଲେଖିପାର, ଯଦି ଲେଖଲେ ଚାହୁଁଛ ସ କ ବା ସ୍ୱୀକାର୍ଯ୍ୟ ଟେ ଲେଖିଦେଲେ ବି ଆହୁରି ଭଲ। ଦେଖ, ଦୁଇଟା ତ୍ରିଭୁଜ ସର୍ବସମ ହେଇସାରିଲା ପରେ କାଣା ଆମେ ଜାଣିଛ? ବଳି ପଡ଼ିଥିବା ଅଂଶ ଗୁଡ଼ିକ ବି ସମାନ ହେସନ୍। ସର୍ବସମ କହୁଛ ନା, ବାକି ସବୁ ବି ସମାନ ହେବେ। ତ ଯେନ୍ମାନେ ବଳି ପଡ଼ିଥିଲେ, ଅର୍ଥାତ୍ ଯେନ୍ମାନଙ୍କୁ ଆମେ କାମରେ ନାଇଁ ଲଗେଇ, ସେମାନେ ବି ସମାନ ହେବେ। ତ ଆମର ଯେନ୍ଟା ଦରକାର ଆମେ ତାକେ ନେମା, ଆର ଦୁଇଟାକ ନେବାକେ ନାଇଁ ପଡ଼େ। ବୋଲେ ଆମେ କାଣା ଖୋଜୁଥିଲା? ଆମେ ଖୋଜୁଥିଲା AP ଆର୍ PB ସମାନ ଦେଖାବା ଲାଗି ଯାଉଥିଲା। ତ ଦେଖ, ଦୁଇ ତ୍ରିଭୁଜ ସର୍ବସମ ହେଲା ପରେ ଏ ତ୍ରିଭୁଜର AP ସେ ତ୍ରିଭୁଜର BP ସାଙ୍ଗେ ସମାନ ହେବା କି ନାଇଁ? ହେବା କି ନାଇଁ? ତମେ ପ୍ରାମାଣ୍ୟ ଲେଖିଥିଲ ହେଇ କଥା। ତ ଏଇଟା ସକବା ଅନୁସାରେ ସର୍ବସମ ଲେଖି ସାରିଲା ପରେ ଲେଖମା implies that ଏ ତାର AP equal to ସେ ତାର PB ବୋଲିକରି ଲେଖାମା। ହେଲା, ଯେନ୍ଟା ତମେ ପ୍ରାମାଣ୍ୟରେ ଲେଖିଥିବ ତେନକେ ପହଞ୍ଚିଲା ପରେ ତମର ସରିଯାଏସି। ବୋଲେ ଆମେ ଇନୁ ଯେନ୍ ପାଇଲା AP equal to PB, ତାପରେ ଆମେ ଲେଖିଦମା ପ୍ରୁଭଡ ବୋଲିକରି, ପ୍ରମାଣିତ। ସରିଲା। କେନ୍ତା, ଭଲ ଲାଗଲା କି ନାଇଁ? ତ ତାକେ ତମେ ବାରମ୍ବାର ଘରେ ପ୍ରାକ୍ଟିସ କର। ପ୍ରାକ୍ଟିସ କରିକିରି ବାରମ୍ବାର ତମେ ଦେଖବ ବୋଲିକିରି ଜାଣିପାରବ। ଫେର୍ ନେକ୍ସଟ କ୍ଲାସରେ ନେକ୍ସଟ ଥିଓରମ୍ ମନ ଦେଇକରି ହେତ୍କି ବେଳେ ତକ ଏଟାକେ ଆୟତ୍ତ କରିଦେଇଥ। ଲାଷ୍ଟକେ ଗୋଟେ କଥା କହିସି, ସରଚନା କାଣା? ହଁ, ଠିକ ସର କରିଛ। ତମର ଏଇ ଯେନ୍ ୟୁଟ୍ୟୁବ ଚ୍ୟାନେଲ ଯେନ୍ଥିରୁ ତମେ ଉପକୃତ ହଉଛ, ତାକେ ଯଦି ନୂଆ ପିଲା ଆସିଛ ସବସ୍କ୍ରାଇବ କରିନିଅ, ଆଉ ଅନ୍ୟମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ତମର ସାଙ୍ଗସାଥି ମାନେ ବି ଉପକୃତ ହଉନ୍, ସେଥିଲାଗି ତାକେ ସେୟାର ବି କରିଦିଅ, ଆର୍ ପାଖେ ଯେନ୍ ଘଣ୍ଟିଟା ଅଛେ ଘଣ୍ଟି ଟିକେ ବଜେଇ ଦିଅ, ଛିଇଁ ଦେବ ତାକେ। ବେଲେ ମୁଇଁ ଯେତ୍କି ଏଇଟା ଅପଲୋଡ଼ କର୍ମି ସେ ସବୁ ଯାକ ତମେ ଜଲ୍ଦି ଜଲ୍ଦି ପାଇପାରବ। ଓକେ, ତ ଫେର୍ ନୂଆ କ୍ଲାସ୍ ଲାଗି ସେତ୍କି ବେଳେ ତକ ସମସ୍ତଙ୍କୁ ଅଲ୍ the best.